ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ମୁଁ ଆଗକୁ ଶିବରାତ୍ରି ଆସୁଛି, ଶିବରାତ୍ରି ସ୍ପେଶାଲ ମୁଁ ପଣା ପ୍ରସ୍ତୁତ କରି ଆଣିଛି। ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଓ ଭଲ ଲାଗିଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ। ଚାଲନ୍ତୁ, ପଣା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ ଦେଖିଦେଉଛି। ମୁଁ ଫାଳେ ନଡ଼ିଆକୁ କୁରି ରଖିଛି, ଅଙ୍ଗୁରକୁ ଛୋଟ ଛୋଟ କାଟି ରଖିଛି, ଡାଳିମ୍ବକୁ ଛଡ଼ି ରଖିଛି, ଦୁଇଟି କଦଳୀକୁ ଗୋଲ ଗୋଲ ସାଇଜରେ କାଟି ରଖିଛି, ଦେଖନ୍ତୁ, ଓ ଆପେଲକୁ କାଟି ରଖିଛି, ଗୟାକୋଳିକୁ କାଟି ରଖିଛି। ମୁଁ ଚିଆ ସିଡ଼କୁ ଆଗରୁ ବତୁରେଇ ରଖିଥିଲି, ସାବୁକୁ ବି ବତୁରେଇ ରଖିଥିଲି, ଦହି, କ୍ଷୀର, ମିଠା ଅନୁସାରେ ମୁଁ ଚିନି ନେଇଛି। ଦେଖନ୍ତୁ, ମୁଁ ଏସବୁକୁ ନେଇଛି। ଆପଣମାନେ ନିଜ ନିଜ ପସନ୍ଦରେ ଫ୍ରୁଟ୍ସ ନେଇପାରିବେ। ଦେଖନ୍ତୁ, ଏବେ ପ୍ରଥମେ ଗୋଟିଏ ବାଉଲରେ ମୁଁ ଦହି ନେଇଥିବା ଦହି, ଫ୍ରେଶ୍ ଦହି ନେଇଛି, ଦହିକୁ ଦେଲି। ଗୋଟିଏ ବାଉଲ ମୁଁ କ୍ଷୀର ନେଇଥିଲି, ତାହାକୁ ଦେଲି। ଏବେ ସେଥିରେ ମୁଁ ସାବୁ ନେଇଥିଲି ଗୋଟିଏ ବାଉଲ, ତାହାକୁ ଦେଇଦେଲି। ସାବୁ ଦେଲା ପରେ ମିଠା ଅନୁସାରେ, ଆପଣମାନେ ଯେଉଁପରି ମିଠା ଖାଇବେ ସେ ଅନୁସାରେ ମୁଁ ଚିନିକୁ ଦେଲି। ଚିନି ଦେଲା ପରେ ଚିଆ ସିଡ଼କୁ ଯେ ମୁଁ ଆଗରୁ ବତୁରେଇ ରଖିଥିଲି, ତାହାକୁ ଦେଲି। ଆପଣମାନଙ୍କ ପାଖରେ ଯଦି ଚିଆ ସିଡ଼ ନଥିବ, ସ୍କିପ୍ କରିପାରନ୍ତି। ଚିଆ ସିଡ଼ ଦେଲେ ପେଟ ଥଣ୍ଡା ହେବ ଓ ଖାଇବା ପାଇଁ ଆଉ ଟିକେ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଦେଲି। ଏବେ ଦେଖନ୍ତୁ, ମୁଁ ଗୋଟିଏ ସାବୁକୁ ମୁଁ ଟିକେ ଘାଣ୍ଟି ଦେଉଛି କ୍ଷୀର ଓ ଦହି ସହିତ। ଏବେ ଘାଣ୍ଟି ସାରିଲା ପରେ ମୁଁ ଏବେ ସବୁ ଫ୍ରୁଟ୍ସ ଗୁଡ଼ିକ ସେଥିରେ ଦେଇଦେଲି। ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସ ଗୁଡ଼ିକ ଦେଇଦେଲି। ଆପଣମାନେ ନିଜ ନିଜ ପସନ୍ଦରେ ଫ୍ରୁଟ୍ସ ନେବେ, ମୁଁ ମୋ ପସନ୍ଦରେ ନେଇଛି। ଦେଖନ୍ତୁ, ଏବେ କୁରି ରଖିଥିବା ନଡ଼ିଆକୁ ମଧ୍ୟ ଦେଇଦେଲି। ମୁଁ କହିବା ପାଇଁ ଭୁଲି ଯାଇଥିଲି, ମୁଁ ହନି ଗୋଟିଏ ଚାମଚ ନେଇଛି। ହନି ଦେଲେ ଆହୁରି ଟେଷ୍ଟ ବଢ଼ିବ, ତା ଫ୍ଲେଭର ବହୁତ ସୁନ୍ଦର ଆସିବ। ଆପଣ ପାଖରେ ଯଦି ନଥିବ, ସ୍କିପ୍ ମଧ୍ୟ କରିପାରନ୍ତି। ଶିବରାତ୍ରିରେ ଏହିପରି ପଣା ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନେ ଯଦି ଉପବାସ କରି ଫୁଲ୍ ଉପବାସ ରହିପାରୁନାହାନ୍ତି, ଏହିପରି ପଣା ନିଶ୍ଚିତ ଟ୍ରାଏ କରି ଘରେ ଖାଆନ୍ତୁ। ଆପଣମାନଙ୍କୁ ହେଲ୍ଦି ହେବ ଓ ଖାଇବା ପାଇଁ ଟେଷ୍ଟି ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ସାଙ୍ଗ ପରିବାର ସହିତ ସେୟାର କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ସବୁ ଫ୍ରୁଟ୍ସ ଦେଇସାରିଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଏବେ ମୁଁ ଗୋଟିଏ ଗ୍ଲାସ୍ ଡେକୋରେଟ୍ କରୁଛି। ଡେକୋରେଟ୍ କରିବା ପାଇଁ ମୁଁ କିଛି ଚିଆ ସିଡ଼କୁ 3 ଚାମଚ ଫାଷ୍ଟ ଦେଇଦେଲି। ଏବେ ସେଥିରେ ଯେ ଆଗରୁ ପ୍ରସ୍ତୁତ କରି ରଖିଥିବା ମୁଁ ପଣାକୁ ଦେଇଦେଲି। ପଣା ମୋର ଗାଢ଼ା ଅଛି। ଆପଣମାନେ ଯଦି ପାଣିଆ ଖାଇବା ପାଇଁ ଚାହୁଁଛନ୍ତି, ଆଉ ଟିକେ ପାଣି ମଧ୍ୟ କିମ୍ବା କ୍ଷୀର ଦେଇପାରନ୍ତି। ଏବେ ଦେଖନ୍ତୁ, ମୁଁ ଗୋଟିଏ ଗ୍ଲାସ୍ରେ ଦେଇଦେଲି। ଗ୍ଲାସ୍ରେ ଦେଲା ପରେ ମୁଁ ତା ଉପରେ ଭଲସେ ସଜି ନେଲି। ଆପଣମାନେ ଏହାକୁ ଚାମଚରେ, ବାଉଲରେ ମଧ୍ୟ ଖାଇପାରନ୍ତି। ମୁଁ ବାଉଲରେ ମଧ୍ୟ ଦେଇ ଆପଣମାନଙ୍କୁ ଦେଖିଦେଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ଶିବରାତ୍ରି ସ୍ପେଶାଲ ପଣାର ରେସିପି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ସାଙ୍ଗ ଓ ପରିବାର ସହିତ ସେୟାର କରିବେ ଓ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ତା ଉପରେ କିଛି ଚିଆ ସିଡ଼କୁ ବି ଦେଇଦେଲି ସୁନ୍ଦର ଦେଖାଯିବା ପାଇଁ। ଏହିପରି ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ଆପଣମାନେ ନିଜ ନିଜ ପସନ୍ଦରେ ତିଆରି କରି ଶିବରାତ୍ରି ଦିନ ଖାଆନ୍ତୁ ଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଏହାର ମତାମତ ଜଣାନ୍ତୁ। ଭଲ ଲାଗିଥିଲେ ପ୍ଲିଜ୍ ଗଲାବେଳେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇଯାଆନ୍ତୁ।